ହାଇ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂଆ ରେସିପିଟିରେ। ତେବେ ଆଜି ମୁଁ କରିବି ଚିଙ୍ଗୁଡ଼ି ତରକାରୀ ବା ପ୍ରାଉନ୍ କରି। ସେଥିପାଇଁ ମୁଁ ଟମାଟୋ 6-7ଟା ଏବଂ ପିଆଜ ହାଫ୍ଟି ଗ୍ରାଇଣ୍ଡିଙ୍ଗ କରିଦେବି। ଏଠି ଟମାଟୋ ଗୁଡ଼ାକ ମୁଁ କାଟି ଦେଉଛି, ତାପରେ ପିଆଜର ଅଧା ମୁଁ କାଟିଦେବି, କାଟିକି ଗ୍ରାଇଣ୍ଡିଙ୍ଗ କରିଦେବି। ପିଆଜଟାକୁ ମଧ୍ୟ ଭଲ ଭାବରେ ଧୋଇଦେବି। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିକି ଆଣିଦେଲି। ଏବେ କଡ଼େଇ ବସେଇଦେବି। ଆଉ ହାଫ୍ଟି ପିଆଜ ମୁଁ ଫୁଟଣ ଦେବା ପାଇଁ ବୋଲି କାଟିଦେଲି। ଏଇଠି ଏବେ ମୁଁ ଡେକ୍ଚି ବସେଇ ଦେଇଛି। ଡେକ୍ଚିରେ ସୋରିଷ ତେଲ 2 ସ୍ପୁନ୍ ପକାଇଦେବେ। ତାପରେ ତେଲ ତାତିଗଲା ପରେ ଜିରା ସୋରିଷ ପକାଇଦେବେ, ପିଆଜ ପକାଇଦେବେ। ପିଆଜ ଗୋଲ୍ଡେନ୍ କଲର୍ ହେଇଗଲା ପରେ ତେଜପତ୍ର 2-3ଟା ଏବଂ ଡାଲଚିନି ଗୋଟେ ଖଣ୍ଡ ଗୁଣ୍ଡ ଗୁଣ୍ଡ କରିକି ପକାଇଦେବେ, ଯାହାଫଳରେ କି ବାସ୍ନାଟା ଅଲଗା ଆସିବ, ଭଲ ବାସ୍ନା ହେବ। ତେଜପତ୍ର ପିଆଜ ସବୁ ଖରଡ଼ି ସାରିଲା ପରେ ଅଦା ରସୁଣ 1.5 ସ୍ପୁନ୍ ପକାଇଦେବେ। ତ ମୋର ଏଇଠି ଅଦା ରସୁଣ 1.5 ସ୍ପୁନ୍ ହିଁ ଥିଲା, ପୁରା ଡବାଟା ମୁଁ ଏବେ ପକାଇଦେଲି। ଡବାଟାରେ 1.5 ସ୍ପୁନ୍ ହିଁ ଥିଲା। ଭଲରେ ଅଦା ରସୁଣ ପେଷ୍ଟଟାକୁ ଖରଡ଼ି ଦେବେ, ନହେଲେ ତାର ର ସ୍ମେଲଟା ରହିଯିବ। ଅଦା ରସୁଣ ଖରଡ଼ି ସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଟମାଟୋ ପିଆଜର ମିଶ୍ରଣଟାକୁ ପକାଇଦେବେ। ମୁଁ ଏଇଟା ଭଲ ଭାବରେ ପକାଇଦେଲି, ଆଉ ଟିକେ ପାଣି ଦେଇକି ପିଞ୍ଚୁଳେଇକି ବସେଇଦେବି। ଟମାଟୋ ପେଷ୍ଟଟା ଟିକେ ସମୟ ଫୁଟିଗଲା ପରେ ଗୁଣ୍ଡ ଲୁଣ ସବୁ ପକାଇଦେବେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଲୁଣ ପକାଇକି ଭଲ ଭାବରେ ଫୁଟିବାକୁ ଦେବେ। ତ ମୋର ସେପଟ ଗ୍ୟାସଟା ଟିକେ ସ୍ଲୋ ଜଳିଲା, ତ ମୁଁ ଏପଟ ଗ୍ୟାସକୁ ପୁଣି ଘୁଞ୍ଚେଇ ଦେଲି। ଏ ଭଲ ଭାବରେ ଘାଣ୍ଟି ଦେଇକି ଗୁଣ୍ଡ ଲୁଣ ସବୁ ପକାଇଦେବି। ଭଲ ଭାବରେ ଫୁଟିଗଲା ପରେ ଏବେ ସେଥିରେ ଚିଙ୍ଗୁଡ଼ି ପକାଇଦେବେ। ଚିଙ୍ଗୁଡ଼ି ପକାଇକି ପୁଣି ଭଲ ଭାବରେ ଘାଣ୍ଟି ଦେବେ। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, କାହିଁକିନା ମୁଁ ଯଦି କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ମୁଁ ଚିଙ୍ଗୁଡ଼ି ପକାଇ ସାରିଲା ପରେ ଭଲ ଭାବରେ ଘାଣ୍ଟି ଦେଲି ଏବଂ ଆଉ ଟିକେ ଫୁଟିବାକୁ ଦେବି। ଦେଖନ୍ତୁ, ମୋର ଏବେ ଚିଙ୍ଗୁଡ଼ି ତରକାରୀଟା ପ୍ରାୟତଃ ଫୁଟି ଆସିଲାଣି। ଯଦି ଆପଣମାନେ ଆଉ ଟିକେ ଅଧିକ ଝୋଳ ଚାହୁଁଥିବେ, ତ ଆଉ ଟିକେ ଅଧିକ ପାଣି ଦେବେ, ନଚେତ ଏମିତି ବି କରି ମସଲା, ସରି, ଚିକେନ୍ ମସଲା ଗୁଣ୍ଡ ଆଉ ଟିକେ ପକାଇକି ଗ୍ୟାସ୍ ବନ୍ଦ କରିଦେବେ।
ତ ଘରେ ସମସ୍ତେ ଝୋଳଟା ଗୋଳେଇକି ଖାଇବାକୁ ପସନ୍ଦ କରନ୍ତି, ତ ମୁଁ ଆଉ ଟିକେ ପାଣି ଦେଇକି ଆଉ ଟିକେ ଝୋଳ ରଖିବି। ତରକାରୀ ମୋର ଏବେ ପୁରାପୁରି ଭଲ ଭାବରେ ଫୁଟିଗଲା। ମୁଁ ଏବେ ଚିକେନ୍ ମସଲା ଗୁଣ୍ଡ ପକାଇଦେବି। ପକାଇଦେଲା ପରେ ତରକାରୀକୁ ଆଉ ଟିକେ ଭଲ ଭାବରେ ଫୁଟିବାକୁ ଦେଇକି ଗ୍ୟାସ୍ ବନ୍ଦ କରିଦେବି। ତ ମୋର ହେଇଗଲା ଏବେ ଚିଙ୍ଗୁଡ଼ି ତରକାରୀ ବା ପ୍ରାଉନ୍ କରି। ତ ଏ ଚିଙ୍ଗୁଡ଼ି ତରକାରୀଟା ଗରମ ଗରମ ଭାତ ସହିତ କିମ୍ବା ରୁଟି ସହିତ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ତ ମୁଁ ଆଜି ଲଞ୍ଚରେ ଭାତ, ଚିଙ୍ଗୁଡ଼ି ତରକାରୀ ଆଉ ସାଲାଡ଼ କରିଦେଇଛି, ଘରେ ସମସ୍ତେ ଖାଇବେ। ଏ ଭିତରେ ମୁଁ ସାଲାଡ଼ ପାଇଁ ମଧ୍ୟ କାଟି ଦେଉଛି କାକୁଡ଼ି, ପିଆଜ ଆଉ ଟମାଟୋ। ତ ଏ ଭିତରେ ମୋ ସାନ ପୁଅ ମଧ୍ୟ ସ୍କୁଲରୁ ପଳେଇ ଆସିଲାଣି, ସେଥିପାଇଁ ମୁଁ ତା ପାଇଁ ଖାଇବାକୁ ବାଢ଼ି ଦେଉଛି।